ହାଇ ଫ୍ରେଣ୍ଡସ୍, ମୁଁ ସୋନାଲି welcome କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆକ୍ଚୁଆଲି ମୁଁ କେବେଠୁ ଭିଡ଼ିଓ ବନେଇ ନଥିଲି ଘରୁ ଆସିଲା ପରଠୁ। ଘରୁ ତ ମୁଁ ଆସିଲି ଭାରି ବୁଧବାର, ତ ଆଉ ଭିଡ଼ିଓ ବନେଇନି ତା ଭିତରେ କିଛି। ତ ଏମିତି ଭିଡ଼ିଓ ବନେଇବାକୁ କିଛି ମୁଡ଼୍ ହେଲାନି, ତ ଭିଡ଼ିଓ ଏତେ ଦିନ ହେଲା ବନ୍ଦ କରିଦେଇଥିଲି, ତ ବନେଇ ନଥିଲି। ତ ଆଜି ଭିଡ଼ିଓ ଏମିତି ଆସିଲି ଟିକେ କଥା ହେବା ପାଇଁ। ତ ଆଜି ମୁଁ ଭିଡ଼ିଓ ପୁଣି ଆଜିଠୁ ଷ୍ଟାର୍ଟ, କାଲି ପୁଣି ଭିଡ଼ିଓ ହେବ। ତ ଆଜି ତ ଗୁରୁବାର ଯେହେତୁ, ଆଜି କାଲି ତ ଗୁରୁବାର, ଆଜି ତ ବୁଧବାର ଯେହେତୁ, କାଲି ଆଜି ତ ବହୁତ କାମ ଥିଲା। ଘର ଦ୍ୱାର ସବୁ ଧୁଆଧୁଇ ସବୁ କାମ ସରିଗଲା ଏବେ। ଦିନରେ ବି କେତେ କାମ ଥିଲା। ଆକ୍ଚୁଆଲି ଆସିଥିଲା ଆମ ଯେଉଁ ଯାଆଙ୍କ ତାଙ୍କ ବାପ ଘରଠୁ, ମାନେ ବୋଉ ଆଣିଥିଲେ ତାଙ୍କ ପୁରା ମାଛ, ଚୁନା ମାଛ ମେଞ୍ଚାଏ। ତ ସବୁ ବଛା ବଛି ହେଇକି, ଭଜା ଭଜି ହେଇକି ଆଜି ଖାଇଲା ବେଳକୁ ବି 3ଟା ହେଇଯାଇଥିଲା। ତ ଆଜି ବହୁତ ଲେଟ୍ ସବୁ। ତାପରେ ଖାଇକି ବି ସମସ୍ତେ ଦିଦି ମୁଁ ଭାବିଲୁ ସବୁ କାମ କରିଦେବୁ, ତାପରେ ସନ୍ଧ୍ୟାବେଳେ ବସିକି ଗପିବୁ। ତ ଏବେ ସବୁ କାମ ସରିଗଲା, ବାସ୍ ଖାଲି ଠାକୁର ଘରଟା ଅଛି ଧୁଆ ହେବ। ତ ସକାଳେ ଗାଧେଇଲେ ଠାକୁର ଘର ଆମେ ଯାଇକି ଧୋଇବୁ। ମୁଁ ତ ଯାଇକି ଧୋଇଦେବି ସକାଳୁ। ତ ଏବେ ସବୁ କାମ ସରିଗଲା। ତ ମୁଁ ଏବେ ଯାଇଥିଲି ତଳକୁ, ତ ଟିକେ ଚା ପିଇବାକୁ ଇଚ୍ଛା ହେଲା। ସନ୍ଧ୍ୟାବେଳେ ତ ଆମର ସକାଳେ ସନ୍ଧ୍ୟାବେଳେ କମ୍ପଲସରି ଚା ପିଇବୁ, ଟିକେ ଚା ପିଇଲେ ଫ୍ରେଶ୍ ଲାଗେ। ତ ଚା ପିଇବାକୁ ମୁଁ ଆଣିକି ଚାଟା ରଖିଛି, ଚା ମୁଁ ଏବେ ପିଇବି। ଚା ପିଇନି, ଥୋଇଛି ଆଣିକି। ଯେ ପୁରା ଦିନ ସାରା ଏପଟ ସେପଟ ହେଇକି ଆଜି ବି ବହୁତ ଟାୟାର୍ଡ଼ ଲାଗୁଛି। ଦେଖିପାରୁଥିବେ, ମୁଁ ପୁରା ବହୁତ ଟାୟାର୍ଡ଼, ଭଲ ଲାଗୁନି ବି ଜମାରୁ। ଆଖି ଗୁଡ଼ା ଖାଲି କେମିତି କେମିତି ପଡ଼ିଗଲା ପରି ବି ଲାଗୁଛି, ତ ଭଲ ଲାଗୁନି। ମୋ ବାବା ବି ସେ ଦିନ ସାରା, ସେ ସକାଳେ 11:30ରେ ଶୋଇପଡ଼ିଥିଲା। ତ ସେ 11:30ରେ ଶୋଇଥିଲା, ଉଠିଲା 1, 1:30 ବେଳକୁ ଉଠିଲା, ତ ଆଉ ଶୋଇନି। ମୁଁ ବି ଆସିନି ଯେହେତୁ ରୁମ୍କୁ, ସବୁ କାମରେ ବ୍ୟସ୍ତ ରହିକି ଆଉ ଉପରକୁ ଆଜି ଆସିପାରିନି, ତ ତଳେ ଥିଲି। ତ ସିଏ ବି ଆଉ ଶୋଇପାରିନି କି ମୋ ପାଖରେ ଶୋଇନଥିଲା। ତ ସନ୍ଧ୍ୟାବେଳେ ଆସିକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି ଆସିକି। ଏଇଠି ମୋ ବାବା ଶୋଇଛି, ତ ସେ ଶୋଇପଡ଼ିଛି ଆସିକି। ତ ମୁଁ ଏବେ ଯାଇକି ଚା କରିକି ଆଣିଲି, ଦିଦିଙ୍କି ଦେଲି ସେ ଘରେ। ତ ଦିଦି ସେ ଘରେ ଚା ପିଇଲେ, ମୁଁ ଏ ଘରେ ବି ଚା ନେଇ ଆସିଛି, ଏଠି ରଖିଛି ଚା ବିସ୍କେଟ୍ ଟିକେ ଖାଇଦେବା। ବୋଉ ବି ଟିକେ କହିଲେ ଚା ପିଇବେ, ତ ତାଙ୍କୁ ବି ଚା ଦେଇ ଦେଇକି ଆସିଛି, ଚା ପିଇବେ ସିଏ। ତ ଆଉ ଇଏ ତ ନାହାନ୍ତି, ଜିମ୍ ଯାଇଛନ୍ତି, ଭାଇ ବି ନାହାନ୍ତି, ପୁଅ ବି ଟ୍ୟୁସନ୍ ଯାଇଛନ୍ତି, ବାପା ବି କୁଆଡ଼େ ଯାଇଛନ୍ତି, ସମସ୍ତେ ପୁଅ ପିଲା ବାହାରେ, ଆମେ ତିନି ଜଣ ଘରେ ଅଛୁ। ତ ଏବେ ମୁଁ ସିରିଏଲ୍ ଦେଖୁଛି ବସିକି, ସିମର ଦେଉଛି ତ ଦେଖୁଛି ବସିକି, ସସୁରାଲ ସିମର। ତ ମୋ ଯା ବି ସେ ଘରେ ବସିକି ଟିଭି ଦେଖୁଥିବେ। ତ ଏବେ ଯେହେତୁ ସବୁ କାମ ସରିଲା, ଭାବିଲି ଦୁଇ ଜଣ ରେଷ୍ଟ ନେଇଯିବୁ ଟିକେ। ତ ପୁଣି 9ଟା 10ଟାରୁ ଗଲେ ସମସ୍ତେ ଖାଇବେ ପିଇବେ, ପୁଣି ଧୁଆ ଧୁଇ କେତେ କାମ ଆହୁରି ବି ଅଛି। ତ ଏବେ ମୁଁ ବସିକି ଚା ପିଇବି। ତ ମୁଁ ଏବେ ଚା ପିଇବି। ତ ଚା ପାଇଁ ନେଇ ଆସିଛି ବିସ୍କେଟ୍। ତ ଚା ଆକ୍ଚୁଆଲି ମୁଁ ଗ୍ଲାସ୍ରେ ପିଇବାକୁ ମୋତେ ଭଲ ଲାଗେ, କପ୍ରେ ପିଇବାକୁ ଭଲ ଲାଗେନି। ମୁଁ ଜମା ବି କପ୍ରେ କେବେ ଆମେ ପିଉନୁ ଦୁଇ ଜଣ। ଆମେ ଦିଦି ବି ଗ୍ଲାସ୍ରେ ପିଅନ୍ତି, ମୁଁ ବି ଗ୍ଲାସ୍ରେ ପିଏ। ତ ଘରଠୁ ଆସିଲା ପରଠୁ ଭିଡ଼ିଓ ଆକ୍ଚୁଆଲି ବନେଇବାକୁ ଟାଇମ୍ ହେଉନି, ଇଆଡ଼େ ବି ଟିକେ ଇଚ୍ଛା ହେଉନଥିଲା। ଯେହେତୁ ଜାଣିଥିବେ, ଘରୁ ଆସିଲା ବେଳେ ଟିକେ ମନ ଦୁଃଖ ଥାଏ, ମୋର ବି ଟିକେ ମନ ଦୁଃଖ ଥିଲା, ତ ମୁଁ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଜିଠୁ ପୁଣି ଭିଡ଼ିଓ ଆରମ୍ଭ ହେଇଗଲା, ପୁଣି ଏଥର ଭିଡ଼ିଓ ବନେଇବି। ତ ଆଜି ଭାବିଥିଲି ଭିଡ଼ିଓ ସକାଳେ ବନେଇବି ବୋଲି, ହେଲେ ବୋଉ ବାପା ଆସିଲେ, ଯେହେତୁ ଗେଷ୍ଟ ଆସିଲେ ଘରକୁ ବ୍ୟସ୍ତ ରହିବାକୁ ପଡ଼େ। ତ ଆଜି ଦିନ ସାରା ବହୁତ ବ୍ୟସ୍ତ କାମ ସବୁ ହେଇକି, ତ ଏବେ ସବୁ କାମ ସରିଗଲା। ତ ଆଜି ପୁଣି ଭିଡ଼ିଓ ଷ୍ଟାର୍ଟ ହେଇଗଲା। ତ ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ।